ନାଇଁ, ଆମର ନିୟମ ଅନୁସାରେ ଯେତେବେଳେ ସାଙ୍ଗଠନିକ ନିର୍ବାଚନ ସରିଯାଏ, ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରିଣୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଟିଏ କାର୍ଯ୍ୟକାରିଣୀ ହୁଏ ଏବଂ ସେ ଏଆଇସିସିର ବୈଠକ ରାୟପୁରଠାରେ ହେବା ପାଇଁ ନିଷ୍ପତ୍ତି ହେଇସାରିଛି ଏବଂ 24, 25, 26 3 ଦିନ ଧରି ଏ ବୈଠକ ଚାଲିବ। ଏ ବୈଠକରେ ବିଭିନ୍ନ ପ୍ରସ୍ତାବ ପାରିତ ହେବ ଏବଂ ବର୍ତ୍ତମାନ ଯେଉଁ ମହଙ୍ଗାଇ ଉପରେ ପ୍ରସ୍ତାବ ପାରିତ ହେବ, ବର୍ତ୍ତମାନ ଯେଉଁ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କର ଯେଉଁ 3500 କିଲୋମିଟର ସେ ଅତିକ୍ରମ କଲେ ଏବଂ ସଫଳତାର ସହିତ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କଲେ, ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କଲେ, ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସାମିଲ କଲେ ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କ ସହିତ ଯେଉଁ ଯୋଗ ଦେଲେ ସମୁଦାୟ 10ଟି ରାଜ୍ୟରେ ଏବଂ 3500 କିଲୋମିଟର ଅତିକ୍ରମ କରିବା ଗୋଟିଏ ଛୋଟିଆ ଘଟଣା ନୁହେଁ। ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା, ଯିଏ ବହୁ ପୁରୁଖା ନେତା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଥରେ ଚାଲିଥିଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବହୁତ ଦିନ ଲାଗିଥିଲା। କିନ୍ତୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯୁବମାନସର ନେତା ଏବଂ ଭାରତବର୍ଷ ଯାହାଙ୍କ ଅପେକ୍ଷାରେ ରହିଛି, ସିଏ 3500 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିଛନ୍ତି ଏବଂ ଆସନ୍ତା ଏଇ ମାସର, ଚଳିତ ମାସ 30 ତାରିଖ ଦିନ ସେ ପତାକା ଉତ୍ତୋଳନ କରିବେ ଏଠି କାଶ୍ମୀରରେ ଏବଂ ଲାଲ ଚୌକରେ। ଏବଂ ସେ ପତାକା ଉତ୍ତୋଳନ ପାଇଁ ସମୟ ପ୍ରସ୍ତୁତ ହେଇଛି, ଯାତ୍ରା ବି ମାଡ଼ି ଚାଲିଛି। ମଝିରେ ମଝିରେ ରାହୁଲ ଗାନ୍ଧୀ ସେ ଟି ସାର୍ଟରେ ବି ଦୌଡ଼ିବା ଆରମ୍ଭ କରିଛନ୍ତି ଏବଂ ସେ କଥା ମଧ୍ୟ ତାଙ୍କୁ ଯେଉଁ କଂଗ୍ରେସ ଦଳ ସମୂହ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବ, ତାଙ୍କର ଯେଉଁ ଭାରତ ବର୍ଷକୁ ଅଖଣ୍ଡତା ଭିତରେ ରଖିବା ପାଇଁ, ଭାରତବର୍ଷ କିଭଳି ଭାଇଚାରା ଭିତରେ ରହିବ, ଭାରତ ବିଷୟରେ ହିଂସା କିଭଳି ହଟିଯିବ ଏବଂ ଭାରତବର୍ଷ ଭିତରେ କିଭଳି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସବୁ ସମ୍ପ୍ରଦାୟର ଲୋକ ଏକାଠି ରହିବେ, ତା ପାଇଁ ଯେଉଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, କ୍ଳାନ୍ତ ନ ହେଇ ଯେଉଁ ପରିଶ୍ରମ ସେ କଲେ, ଲୋକମାନଙ୍କୁ ଏକାଠି କଲେ, ସେ ସମ୍ପର୍କରେ ଭାରତ ଯୋଡ଼ରେ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ପାରିତ ହେବ। ଏବଂ ଏକଥା ମଧ୍ୟ ହେବ ଯେ ବର୍ତ୍ତମାନ ଯେଉଁ ଏଆଇସିସିର କାର୍ଯ୍ୟକ୍ରମ ଆସିଛି ଯେ ଆମେ ହାଥ ସେ ହାଥ ଯୋଡ଼ ପ୍ରୋଗ୍ରାମ ଆସିଛି। ହାଥ ସେ ହାଥ ଯୋଡ଼ ପ୍ରୋଗ୍ରାମ ହେଉଛି ଯେ ଆମେ ପୁରାପୁରି ଭାବରେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ବାର୍ତ୍ତା ମହଙ୍ଗାଇ ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ ଏବଂ ଯେଉଁ ହିଂସା ବିରୁଦ୍ଧରେ ଏବଂ ଭାଇଚାରାକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି କାମ କରିବା, ନଫରତ ତୋଡ଼ ଭାରତ ଯୋଡ଼, ଏ ବ୍ୟବସ୍ଥାକୁ ଆମେ ପ୍ରତି ଡୋର୍ ଟୁ ଡୋର୍ ଯାଇକି, ପ୍ରତି ବୁଥକୁ ଯାଇକି, ଯେଉଁମାନେ ସବୁ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ବ୍ଲକ ସଭାପତି, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ, ସାଂସଦ, ସମସ୍ତେ ଆମେ ଯାଇକି ଆମ ନିଜ ନିଜ ଅଞ୍ଚଳରେ ପହଞ୍ଚିକି ଏ କାର୍ଯ୍ୟକ୍ରମ କରିବା ପାଇଁ ଆଉ ଏକ କାର୍ଯ୍ୟକ୍ରମ ଦିଆଯାଇଛି। ତାକୁ ଜାନୁଆରୀ ମାସରେ, ଜାନୁଆରୀ 26 ତାରିଖରେ ସେ କାର୍ଯ୍ୟକ୍ରମ ମଧ୍ୟ ସବୁ ଅଞ୍ଚଳରେ ହେବ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 2 ମାସ କାଳ ଏ କାର୍ଯ୍ୟକ୍ରମ ଚାଲିବ। ମେସେଜ ରହିବ ଯେଉଁ କଥାକୁ ଧରନ୍ତୁ, ସବୁ 3500 କିଲୋମିଟର ଭିତରେ ତ ସବୁ ରାଜ୍ୟ ବା ସବୁ ଜିଲ୍ଲାକୁ ଯିବା ସମ୍ଭବ ହେଇପାରିନି। ତେଣୁ ଯେଉଁ ଜିଲ୍ଲା, ଯେଉଁ ରାଜ୍ୟକୁ ଯିବା ସମ୍ଭବ ହେଇନି, ସବୁ ଜିଲ୍ଲା, ସବୁ ରାଜ୍ୟ, ଭାରତବର୍ଷର ସମସ୍ତ କଂଗ୍ରେସ କର୍ମୀ, କାର୍ଯ୍ୟକର୍ତ୍ତା କିଭଳି ଲୋକଙ୍କ ପାଖରେ ପହଞ୍ଚିକି ଏ ବାର୍ତ୍ତାକୁ ପହଞ୍ଚେଇବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ହାଥ ସେ ହାଥ ଯୋଡ଼, ସମସ୍ତଙ୍କ ସହିତ ସମସ୍ତେ ମିଶିକି ରହିବା ଏବଂ ସମସ୍ତେ ନଫରତ ଠୁ ଦୂରେଇକି ରହିବା, ସମସ୍ତେ କିଭଳି ଭାଇଚାରା ବୃଦ୍ଧି କରିବା, ଅଖଣ୍ଡ ଭାରତବର୍ଷର ସୁରକ୍ଷା କିଭଳି ଭାବରେ ରହିବ, ବେକାରୀ ଯୁବକମାନଙ୍କର ସ୍ୱାର୍ଥ ରହିବ, ଗରିବ ଖଟିକିଆ ମେହନତକାରୀ ଯେଉଁମାନେ କୁହାଯାଇଥିଲା ମାଗଣାରେ ଗ୍ୟାସ୍ ଦିଆଯିବ, ସେ ବର୍ତ୍ତମାନ 1400 ଟଙ୍କାରେ ପହଞ୍ଚିଲାଣି। ଯେଉଁମାନଙ୍କୁ କୁହାଯାଇଥିଲା ମହଙ୍ଗାଇ ପୁରା ଉଠିଯିବ, ସୋରିଷ ତେଲ ଲିଟର 220 ଟଙ୍କାରେ କିଣିଲେଣି ଏବଂ ତେଲ ଡିଜେଲ ପେଟ୍ରୋଲ ରେଟ୍ ତ 100ରୁ ଅଧିକ, ଡିଜେଲ 100ରୁ ଅଧିକ ପେଟ୍ରୋଲ ଲିଟର ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ଏଇ ଯେଉଁ ସବୁ ପରିସ୍ଥିତି ହେଇଛି, ୟାକୁ ଜାଣି ଶୁଣିକି ଏବଂ ସାରା ଦେଶର ଯେତେ ଏୟାରପୋର୍ଟ, ଯେତେ ରେଲୱେ ଷ୍ଟେସନ, ଯେତେ ରେଲ ଲେଖା ହେଉଥିଲା ଭାରତୀୟ ରେଲ, ବର୍ତ୍ତମାନ ଲେଖାଗଲାଣି ଆଦାନୀ ରେଲ, ଅମ୍ବାନୀ ରେଲ। ତେଣୁ ଏଇ ଯେଉଁ ପରିସ୍ଥିତି କରିକି ଭାରତବର୍ଷକୁ ପୁରା ଲୁଣ୍ଠନ ଚାଲିଛି, ଭାରତବର୍ଷ ଓଡ଼ିଶାରେ ଯେଉଁଭଳି ଅବସ୍ଥା ହେଇଛି, ସେ ସବୁ ପରିସ୍ଥିତିକୁ ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କ ପାଖକୁ ଯିବା ପାଇଁ ଏ ହାଥ୍ ସେ ହାଥ୍ ଯୋଡ଼ କାର୍ଯ୍ୟକ୍ରମ କରାଯାଇଛି।